ଆଜ୍ଞା, ଏଠି ଆଜି କ'ଣ କାର୍ଯ୍ୟକ୍ରମ ଚାଲିଛି?
କାର୍ଯ୍ୟକ୍ରମ ହେଲା, ଆମେ ପାରାଦୀପ ପୋଟ କଲୋନି ବାସିନ୍ଦା। ଆଉ ଇଏ ଆଜି ଗୋଟେ ଆମେ ସବୁ ବୟୋଜ୍ୟେଷ୍ଠ ଲୋକ ଏଠି ଅଛୁ। ଆଉ ତେଣୁ ଭାଗବତ ଟୁଙ୍ଗି ଏଠି ଗୋଟେ ଜାଗାଟିଏ ରେ ଭାଗବତ ଟୁଙ୍ଗି କରିଛୁ। ଭାଗବତ ଟୁଙ୍ଗି, ଭାଗବତ ଚର୍ଚ୍ଚା ହେବ ଆଉ ଧର୍ମ ଲୋକମାନଙ୍କ ଭିତରେ ବଣ୍ଟା ହେବ। ଧର୍ମ ସ୍ଥାପନ ନିମନ୍ତେ ଆମେ କୌଣସି ପ୍ରକାର ବହୁତ କଷ୍ଟ ସମସ୍ତ ଭିତରେ ଚାନ୍ଦା ଆଦାୟ କରି ଭାଗବତ ଟୁଙ୍ଗି ହେଇଛି। ଆଜି ସେ ଆମେ ଅପେକ୍ଷା କରିଛୁ, ସବୁ ଆମର କର୍ପୋରେଟର ଆସିବେ, ଇନାଗୁରେସନ୍ କରିବେ। ଆଉ ଆମେ ଭାଗବତ, ତାପରେ ଆଚାର୍ଯ୍ୟ ଆସିବେ, ଧର୍ମ ଭାଗବତ ଚର୍ଚ୍ଚା ହେବ। ତେଣୁ ଆମେ ସମସ୍ତେ ଆଜି ଏଠି ଅପେକ୍ଷା କରିଛୁ। ଆଉ
ଆଜି କର୍ପୋରେଟର ଆସିବେ ବୋଲି କହିଛନ୍ତି, ନାଇଁ କି?
ହଁ, କହିଛନ୍ତି, ଆସିବେ। ତାଙ୍କ ଦ୍ୱାରା ଇନାଗୁରେସନ୍ ହେବ ଆଜି।
ଆଚ୍ଛା, ଏତେ ଘରଟା କରି ଏତେ ପରିଶ୍ରମ, ବହୁତ ପରିଶ୍ରମ ହୋଇଥିବ। କେମିତି କ'ଣ?
ପରିଶ୍ରମ ବର୍ଷେ ଲାଗିଲାଣି। ଭଗବାନ ସବୁ ଭଗବାନ ସହଜରେ ଟଙ୍କା ପଇସା ନିଜେ ଦେଇ ତାକୁ ରହି କରି କରାହେଇଛି। ଆଉ
ଏ ଯେଉଁ ଭୟଙ୍କର ଖରା ଆଜିରେ ଠିଆ ହେଇ ଏତେ ସବୁ ଲେବରଙ୍କ ସାଙ୍ଗରେ ଲଢ଼େଇ କରି, ପାଣି ଦେଇ, ପଇସା କଲେକ୍ସନ୍ କରି।
ସେ ତ ହବ, ସେ ନ କଲେ
ସହଯୋଗ ସବୁ ଆପଣଙ୍କୁ ମିଳିଛି ନା ନାହିଁ?
ନା, ସମସ୍ତେ ସହଯୋଗ ନହେଲେ ଘର ହେଇପାରିବନି। ଜଣେ କିଏ କଲେ ସମସ୍ତ ସହଜରେ ହେଇଛି।
ମାନେ ଏତେ ଦ୍ୱାରା ପ୍ରତିପାଦିତ ହେଉଛି ଆପଣଙ୍କ କଲୋନୀର ୟୁନିଟି ଅଛି, ଷ୍ଟ୍ରଙ୍ଗ ଅଛି? ନାଇଁ?
ନାଇଁ, ଆମେ ରହୁଛୁ ମାନେ ବାସିନ୍ଦା ହେଇକି ସମସ୍ତେ ରହିବ, ନ ରହିଲେ ହବନି। ଆମେ ସେଇଟା ହେଉଛି ଗୋଟେ ସାମାଜିକ ଦାୟିତ୍ୱ ଆମର, ସାମାଜିକ ଦାୟିତ୍ୱ। ସମସ୍ତ ସହଯୋଗ ରହିବ, ଭଲ ମନ୍ଦରେ ଆମେ ଛିଡ଼ା ହବୁ, କ'ଣ ହେଲା କ'ଣ ନାହିଁ।
ଆଚ୍ଛା, ଆଉ କାର୍ଯ୍ୟକ୍ରମ ଶେଷରେ କ'ଣ ଭୋଜି ଭାତର କିଛି ଆୟୋଜନ ଅଛି?
ଅଛି। ଖାଦ୍ୟପେୟର ବ୍ୟବସ୍ଥା ହେଇଛି। ସେ ଭାଗବତ ଚର୍ଚ୍ଚା ପରେ ଖାଇବା ପିଇବା ବ୍ୟବସ୍ଥା ହେଇଛି।
ସୁଜି କ୍ଷୀରି ଆଉ କ'ଣ?
ପୁରୀ ଡାଲମା।
ନାଇଁ, ଯାହା ହଉ, ଇଏ ଗୋଟେ ବ୍ୟକ୍ତିଗତ ସ୍ୱାର୍ଥ ନୁହଁ, ସମୂହ ସ୍ୱାର୍ଥରେ ଗୋଟେ କାର୍ଯ୍ୟ। ଯାହା ହଉ, ଆପଣମାନେ ଧୈର୍ଯ୍ୟର ସହିତ ଆକୁ ମାନେ ପୁରା ଏଣ୍ଡ ତକ ପହଞ୍ଚେଇଛନ୍ତି, ତେଣୁ ବହୁତ ବହୁତ ଧନ୍ୟବାଦ। ଆଉ ବର୍ତ୍ତମାନ ଆମର କର୍ପୋରେଟର ଶ୍ରୀ ଅଶ୍ୱିନୀ କୁମାର ସୁନ୍ଦରାୟ ଆସିବେ, ଯାହାଙ୍କ କରକମଳରେ ଆମର ଏ କ୍ଲବ ଠାକୁର ଘର ବା କ୍ଲବ ଘର ବା କମ୍ୟୁନିଟି ହଲ୍ ଯାହା ବି କୁହାଯାଉ।
ନାଇଁ, ଭାଗବତ ଟୁଙ୍ଗି।
ଭାଗବତ ଟୁଙ୍ଗି ତାଙ୍କ କରକମଳରେ ଉଦ୍ଘାଟିତ ହେବ। ଆଉ ଯାହା ହଉ, ଏଇଟା ଗୋଟେ
ପବ୍ଲିକ କ'ଣ କହିବେ? ପବ୍ଲିକ କ'ଣ କହିବାକୁ ଚାହୁଁଛନ୍ତି?
ଆପଣଙ୍କ ମଉସା କ'ଣ କହିବେ? ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ?
ଏଇ କାର୍ଯ୍ୟକ୍ରମ ବହୁ ବର୍ଷ ତଳେ ଏସବୁ ଥିଲା। ଗାଁ ଗାଉଁଲି ମାନଙ୍କରେ ଭାଗବତ ଟୁଙ୍ଗି ଥିଲା। ସେ ତ ସବୁ ବିଲୋପ ହେଇଗଲାଣି। କିନ୍ତୁ ସେଇଟାକୁ ଉତ୍ଥାପନ କରିବା ପାଇଁ ଆମେ କେମିତି ସମସ୍ତେ ଏସବୁ ବୟସାଧିକ ଲୋକ ହେଲେଣି, ପିଲା ଛୁଆ ଅଛନ୍ତି, ସ୍ତ୍ରୀ ଲୋକମାନେ ଅଛନ୍ତି, ପିଲାମାନଙ୍କ ଉପରେ ଇଏ ପ୍ରଭାବ ପଡ଼ିବ, ଆଧ୍ୟାତ୍ମିକ ବାର୍ତ୍ତା ପିଲାଙ୍କ ଉପରେ ପ୍ରଭାବ ପଡ଼ୁ, ଏଇଟା ଆମର ଉଦ୍ଦେଶ୍ୟ। ଆମମାନେ ବୟସ ସରିଗଲେଣି, ଆମର ବୟସ୍କ ଲୋକ ଏବଂ ସ୍ତ୍ରୀ ଲୋକମାନେ ଆସନ୍ତୁ, ସେମାନଙ୍କର କର୍ମମୟ ଜୀବନରେ ଅବସାଦରେ ଗୋଟେ ଅନ୍ତତଃ ଆଧ୍ୟାତ୍ମିକ ଚିନ୍ତାଧାରାରେ ରହି ଆମେ ସେଇ ମାନେ ଭାଗବତ ଶୁଣିବାରେ ଟିକେ ସମସ୍ତଙ୍କର ପ୍ରୟାସ ରହୁ, ଏଇଟା ଆମର ଉଦ୍ଦେଶ୍ୟ।
ସେ ଯେଉଁ ପୌରାଣିକ ପାରମ୍ପରିକ ପ୍ରଥା ଭାଗବତ ଟୁଙ୍ଗି ଥିଲା, ଯାଉ ଏଇ ଟୁଙ୍ଗିଟା ହେବା ପରେ ବସି ଟିକେ ଭଜନ କୀର୍ତ୍ତନ, ଠାକୁରଙ୍କ ନାମ।
ଆଜ୍ଞା, ସେଇଟା ଆମର ଲକ୍ଷ୍ୟ ଯେ ଆମର ଭଜନ କୀର୍ତ୍ତନ ହେବ ଏବଂ ଟିକେ ଭାଗବତ ଶୁଣିବା, ସମସ୍ତଙ୍କ କାନରେ ପଡ଼ୁ, ସେ ଭାଗବତ ଚର୍ଚ୍ଚା ଟିକେ ହଉ। ଆଉ ଯେଉଁମାନେ ଆସିବେ ଇଚ୍ଛା କରିକି ସମସ୍ତେ ସେ ଆସନ୍ତୁ। ଏଇ ମୋର ଅଭିଳାଷ ଯେ ସମସ୍ତେ ଏକାଠି ହୁଅନ୍ତୁ, ଏ ଭାଗବତ ମାନେ ପଠନରେ ଏବଂ ଶୁଣିବାରେ ସମସ୍ତେ ଯେମିତି ଏକତ୍ରିତ ହେଇକି ସମସ୍ତେ ମନ ଧ୍ୟାନ ଦେଇକି ଏ ବିଷୟରେ ଶୁଣନ୍ତୁ, ତାଙ୍କ ଉପରେ ପ୍ରଭାବ ପଡ଼ୁ, ପିଲାମାନଙ୍କ ଉପରେ ପ୍ରଭାବ ପଡ଼ୁ, ପିଲାମାନଙ୍କର ଅବସର ସମୟରେ ସେ ବି ମଧ୍ୟ ଆସନ୍ତୁ, ଏଇଟା ଆମର ଉଦ୍ଦେଶ୍ୟ।
Thank you, thank you ମଉସା, thank you.
ଧନ୍ୟବାଦ।
ବଢ଼ିଆ ହେଇଗଲା। ଭିତରକୁ ଯାଆନ୍ତୁ।
ଏପଟକୁ ଆସ, ଏପଟକୁ, ଏପଟକୁ, ଏପଟକୁ ଆସନ୍ତୁ।
ଆସୁ, ସମସ୍ତେ ଆସନ୍ତୁ।
ଏପଟେ ଲାଇଟ୍ ଅଛି। କାଦୁଅ, କାଦୁଅ।
ଆସୁନାହାନ୍ତି।
ଯାଆନ୍ତୁ। ଆସନ୍ତୁ, ଆପଣ ଆସୁନାହାନ୍ତି।
ଭାଉଜ, ଭାଉଜ ଆସନ୍ତୁ, ଭାଉଜ।
ହଁ, ମୁଁ ଯାଉଛି।
କାଟ।
କଣ ଭାଉଜ କଣ କାଟିବ? ମୁଁ ନ ଜାଣିକି କହୁଛନ୍ତି।
ମୁଁ ଜାଣିଥିଲି
ଭାଉଜ।
ହାତ ପକଉନାହାନ୍ତି ସାର୍।
ହଁ।
ହାତ ପକଉନାହାନ୍ତି ଆପଣ ପକାନ୍ତୁ, ଆପଣ ହାତ ପକାନ୍ତୁ।
ବର୍ତ୍ତମାନ ଆମର 49 ୱାର୍ଡ଼ର କର୍ପୋରେଟର ଶ୍ରୀ ଅଶ୍ୱିନୀ କୁମାର ସୁନ୍ଦରାୟ ଆମର ଭାଗବତ ଟିମ୍ ଉଦ୍ଘାଟନ କରୁଛନ୍ତି। ତାଙ୍କୁ କରତାଳି ଦ୍ୱାରା ସ୍ୱାଗତ କରାଯାଉଛି। ଆଉ ବହୁମୂଲ୍ୟ ସମୟ ଦେଇ ଆଜି ବିଜେଡ଼ିର ପ୍ରତିଷ୍ଠା ଅଫିସ ଦିବସ ଛାଡ଼ି ଆମ କଲୋନୀରେ ଆସି ଉପସ୍ଥିତ ରହିଥିବାରୁ ବହୁତ ବହୁତ ଧନ୍ୟବାଦ। ଆସନ୍ତୁ।
ହଁ, ମୋ ଦରି ଅଛି ବା।
ବର୍ତ୍ତମାନ ଆମର କର୍ପୋରେଟର ମହୋଦୟଙ୍କୁ ଅନୁରୋଧ କରିବି, ଭାଗବତ ଟୁଙ୍ଗି ଉଦ୍ଘାଟନ ଅବସରରେ
ଆଜି ପବିତ୍ର ଅକ୍ଷୟ ତୃତୀୟା, ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଯେଉଁ ଆମେ ଆଜି ଭାଗବତ ଟୁଙ୍ଗିଟା ପାର୍ବତୀ ପୋର୍ଟ କଲୋନୀରେ ଆଜି ଉଦ୍ଘାଟନ କଲେ, ଧୀରେ ଧୀରେ ତ ଇଏ ପ୍ରାୟ ଲୋକ ଭୁଲିଗଲେଣି ସହର ବୃଦ୍ଧି ହୋଇ। ଯେଉଁ ଆମର ମହାପାତ୍ର ବାବୁ, ପାତ୍ର ବାବୁ ଆଜି ଏ ଜିନିଷଟି ଗୋଟେ ନୂଆ ଜିନିଷ ଏଠି ଆମର ପାରାଦୀପ ପୋର୍ଟ କଲୋନୀରେ କଲେ ଯେ ଆପଣମାନଙ୍କର ଯେଉଁ କଲୋନୀର ସମସ୍ତ ସହଯୋଗ ଅଛି। ଆମେ ପିପିଏଲ୍ କଲୋନୀରେ ଆମର ଭାଇମାନେ ସବୁ ଆସିଛନ୍ତି। ଯାଉ, ଏଇଟା ଭଲ ଜିନିଷ ଗୋଟେ, ଯେଉଁଟାକି ଆମେ ଯେଉଁଟା ବିଲୀନ ହେଇଯାଉଛି, ଧୀରେ ଧୀରେ ଆମେ ତାକୁ ପାଖେଇକି ଆଜି ଆମେ ଭାଗବତ ଟୁଙ୍ଗି ଆରମ୍ଭ କରିଛେ। ଆଉ ସାର୍ ଆମ ଦୀପଦ ଭାଗବତ ଟୁଙ୍ଗି ପଡ଼େ। ସାର୍ ତ ବହୁତ ଆମର ଭାଗବତ ବିଷୟରେ ତାଙ୍କର ବହୁତ ଜ୍ଞାନ। ଆମେ ଦୀପଦ ତାଙ୍କ ବିଷୟରେ ଜାଣିବା ଆଉ ସେ ମଧ୍ୟ ଆମକୁ ଭାଗବତ ଶୁଣିକି କିଛି ଭଗବାନଙ୍କ ବିଷୟରେ ଜଣାଇବେ।
ସାର୍, ଆପଣ ଦୁଇ କୁହନ୍ତୁ, ମାନେ ଭାଗବତ ଟୁଙ୍ଗିରେ ଆମର କଲୋନୀ ଲୋକ କ'ଣ ଉପକୃତ ହେଲେ?
ଭାଗବତ ଗୋଟେ ଜିନିଷ, ଆମର ଯୋଉ 18 ପୁରାଣ ଭିତରେ ଏଇଟା ଗୋଟେ ସର୍ବଶ୍ରେଷ୍ଠ ପୁରାଣ। ଆଉ ଖାଲି ସାମାଜିକ, ରାଜନୈତିକ ତଥା ଆମର ବୁଝିଲେ କି, ସାମାଜିକ, ରାଜନୈତିକ ତଥା ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗବତର ମହତ୍ଵ ବେଶ ରହିଛି। ଆମେ ଯଦି ଉତ୍କଳ ଜନନୀର ଏକତା କଥା ଭାବିବା, ଆମର ଧର୍ମ ସହିତ ଆମର ଓଡ଼ିଶାକୁ ଏକାଠି କରିବାରେ ଏଇଟା ଗୋଟେ ଥିଲା ବଡ଼ ମାଧ୍ୟମ ଏବଂ ଆମର ଲୋକ ଚରିତ୍ରକୁ ଠିକ୍ ରାସ୍ତାରେ ଆଣିବା ପାଇଁ ଏଇଟା ମଧ୍ୟ ମାଧ୍ୟମ। ଲୋକମାନଙ୍କ ଭିତରେ ସୌହାର୍ଦ୍ଦ୍ୟ ବୃଦ୍ଧି ହେଉଛି, ସହଯୋଗ ବୃଦ୍ଧି ହେଉଛି। ତେଣୁ ଭାଗବତ ସମସ୍ତେ ପଢ଼ିବା ଉଚିତ ଏବଂ ଜାଣିବା ଉଚିତ।
ତାଙ୍କର ବ୍ରାହ୍ମଣ ମହାଶୟ କହିବେ ଭଲ କହିବେ।
ଏଇଟା ବି ତଳେ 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 ଥୋଇ ଦେଇଥାନ୍ତୁ।
ଗୋପସ୍ତ୍ରୀं ପରିବେଷ୍ଟିतं ବିଜୟତେ ଶ୍ରୀଗୋପାଳଚୂଡ଼ାମଣି। ଯं ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ स्तुन्वन्ति ଦିବ୍ୟୈस्तवैः सर्वे ଶଙ୍ଖପଦକ୍ରମୋପନିଷदैः ଗାୟन्ति य ସାମଗା। ଧ୍ୟାନାବସ୍ଥିତତଦ୍ଗତେନ ମନସା ପଶ୍ୟन्ति यं योगिनः यस्यान्तमपि सुरासुरगणा देवाय ତସ୍ମୈ ନମଃ। ବୃନ୍ଦାରକ ବୃନ୍ଦ ବନ୍ଦ୍ୟ ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର, ଉପସ୍ଥିତ ଭାଗବତର ସପିପାସୁ ସୁଧୀବୃନ୍ଦ, ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଆମେ ସମସ୍ତେ ଭାଗବତ ଉପରେ କିଛି ଆଲୋଚନା କରିବା ଏବଂ ଏଇ ଯେଉଁ ଆଲୋଚନା, ଭାଗବତ କ'ଣ, ଭାଗବତ କାହିଁକି ପଢ଼ିବା, ୟାର ଉପରେ ଆମେ କିଛିଟା ଆଲୋଚନା କରିବା। ୟା ପୂର୍ବରୁ ଆମେ ଅନେକ ଥର ତ ଆଲୋଚନା କରିଛେ, କିନ୍ତୁ ସବୁ ଆଲୋଚନା ସବୁ ସମୟରେ ସଠିକ୍ ହେଇପାରେନି। ଏତେ ବଡ଼ ବ୍ୟାପକ ବିଷୟ, ଯାହାକୁ ସୀମିତ ସମୟ ଭିତରେ କହିବା ଦୁରୂହ ହେଇପାରେ। ତଥାପି ଚେଷ୍ଟା କରିବା। ଭାଇ ଅଶ୍ୱିନୀ ଭାଇ ସାଙ୍ଗରେ ଅଛନ୍ତି, ସେ ସବୁ ସମୟରେ ଆମେ ଯେତେବେଳେ ଯାହା କିଛି ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ କରୁ, ସବୁ ସମୟରେ ଆମ ସାଙ୍ଗରେ ଥାଆନ୍ତି। ମୁଁ ଭାବେ ସିଏ ବୋଧେ ଆମ ପିପିଏଲ୍ କଲୋନୀର ଜଣେ ଲୋକ। ଦେଖ, ଆଜି ସିଏ ଆପଣମାନଙ୍କ ପାଖରେ ଆସିକି ପହଞ୍ଚି ଯାଇଛନ୍ତି, ସେଥିପାଇଁ ତାଙ୍କୁ ବି ମୁଁ କୃତଜ୍ଞତା ଜଣାଉଛି। ତେଣୁ ସେଇ ଦୃଷ୍ଟିରୁ ଆମେ ଆଉ ଡେରି କରିବାନି, ଭାଗବତ ସାଗରରେ ଅବଗାହନ କରିବାର ଚେଷ୍ଟା କରିବା। ପ୍ରଥମ କଥା ହେଉଛି, ଭାଗବତ କ'ଣ? ଭାଗବତ ଏକ ଗ୍ରନ୍ଥ କି? ଉତ୍ତର ହେଉଛି ନା। ଭାଗବତ ଏକ ଶାସ୍ତ୍ର କି? ଉତ୍ତର ହେଉଛି ନା। ଭାଗବତ କ'ଣ ତାହା ଜାଣିବା ପାଇଁ ଆମକୁ ବହୁତ ପଛକୁ ଫେରିଯିବାକୁ ହେବ। ଆପଣଙ୍କର କଳିଯୁଗ ପ୍ରବେଶ କରିସାରିଥାଏ। ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଚିନ୍ତା କଲେ, ଏ ଧରାଧାମରୁ ମୁଁ ବିଦାୟ ନେବି, ମୋର କାର୍ଯ୍ୟ ସମାପନ ହେଇଛି, ବିଦାୟ ନେବି। ପ୍ରଭାସ ତୀର୍ଥକୁ ସମସ୍ତ ଯାଦବମାନଙ୍କୁ ନେଇ ପ୍ରସ୍ଥାନ କଲେ। ସେଇ ପ୍ରଭାସ ତୀର୍ଥରେ ଭଗବାନଙ୍କର ଅନ୍ୟ ମନସ୍କତା ଲକ୍ଷ୍ୟ କରି ଉଦ୍ଧବ ଦିନେ ପଚାରିଲେ, ବୋଲେ ପ୍ରଭୁ, ମୋତେ କାହିଁ ଲାଗୁଛି ଆପଣ କିଛି ଗୋଟେ ଅଲଗା ଜିନିଷ ଭାବୁଛନ୍ତି। କେହି ଲକ୍ଷ୍ୟ ନ କରିପାରିଲେ ବି ଉଦ୍ଧବ ଲକ୍ଷ୍ୟ କରିପାରିଥିଲେ ସେ ଜିନିଷଟା କ'ଣ। ପ୍ରଥମ କଥା ହେଉଛି, ଉଦ୍ଧବ କିଏ ସେ? ଉଦ୍ଧବ ଶବ୍ଦର ସ୍ୱାଭାବିକ ଭାବରେ ପରିଭାଷା ହେଉଛି ଉତ୍ ଧବ ଇତି ଉଦ୍ଧବ। ଧବ ଶବ୍ଦର ଅର୍ଥ ସ୍ୱାମିତ୍ୱ। ଠିକ ଅଛି। ଧବ ଶବ୍ଦର ଅର୍ଥ ପ୍ରଭୁତ୍ୱ ବା ସ୍ୱାମିତ୍ୱ। ଯିଏ ନିଜର ପ୍ରଭୁତ୍ୱ ବା ନିଜର ସ୍ୱାମିତ୍ୱକୁ ଉତ୍ତରଣ କରିପାରେ, ଶୀର୍ଷ ସୀମାରେ ପହଞ୍ଚାଇ ପାରେ, ସେ ହେଉଛନ୍ତି ଉଦ୍ଧବ। ଇଏ ହେଲା ଉଦ୍ଧବଙ୍କର ସାମାଜିକ ପରିଚୟ। ପୈତୃକ ପରିଚୟ ହେଉଛି, ଉଦ୍ଧବ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଭାଇ। ଭଗବାନ ଶ୍ରୀକୃଷ୍ଣଙ୍କର ବାପା ହେଉଛନ୍ତି ବସୁଦେବ, ତାଙ୍କ ସବା ସାନ ଭାଇ ହେଲେ ଦେବଭାଗ ଯାଦବ। ଦେବଭାଗ ଯାଦବଙ୍କର ପୁଅ ହେଉଛନ୍ତି ଉଦ୍ଧବ। ତେଣୁ ଉଦ୍ଧବ ଏମିତିରେ କକା ପୁଅ ଭାଇ। ଆଉ ଗୋଟିଏ କଥା ହେଉଛି, ଉଦ୍ଧବ ଜଣେ ପ୍ରଚଣ୍ଡ ପଣ୍ଡିତ, ପ୍ରଚଣ୍ଡ ଜ୍ଞାନୀ ଏବଂ ବ୍ରହ୍ମଚାରୀ, ଅବିବାହିତ ଥିଲେ। ତେଣୁ ଭଗବାନଙ୍କର ଯେଉଁ ଭିନ୍ନତା ସେ ଲକ୍ଷ୍ୟ କଲେ, ଦିନେ ଶ୍ରୀକୃଷ୍ଣଙ୍କୁ ପଚାରିଲେ ପ୍ରଭାସ ତୀର୍ଥରେ, ଭାଗବତରେ ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି, କୂଳ କି ସଂଘାରିବୁ ତୁହି ଏମନ୍ତ ପ୍ରାୟ ମୋ ମଣଇ। ଉଦ୍ଧବ ଲକ୍ଷ୍ୟ କରିସାରିଲେଣି ଯେ ଭଗବାନ ନିଜ ନିବାସ। ତା ପୂର୍ବରୁ ଗୋଟେ ଘଟଣା ଘଟିଥିଲା, ଯାହା ଉଦ୍ଧବଙ୍କ ମନରେ ସନ୍ଦେହ ସୃଷ୍ଟି କରିଥିଲା। ଭଗବାନ ଶ୍ରୀକୃଷ୍ଣଙ୍କର ପିଲାମାନେ ଏକଦା ଶାମ୍ବ ବୋଲି ତାଙ୍କର ଯେଉଁ ପୁଅ, ତାକୁ ନାରୀବେଶ କରି ଦିନେ ଖେଳୁଥିଲେ। ସେହି ସମୟରେ ସପ୍ତର୍ଷି ଆସିଲେ ଭଗବାନ ଶ୍ରୀକୃଷ୍ଣଙ୍କ ଦର୍ଶନ ପାଇଁ ଏବଂ ଏଇ ଯେଉଁ ନାରୀ ବେଶ କରାହେଇଛି ଶାମ୍ବକୁ, ତାକୁ ମୁନିମାନଙ୍କ ପାଖରେ ନେଇ ପହଞ୍ଚେଇ ଦେଲେ। ମୁନିମାନଙ୍କୁ ପଚାରିଲେ, ଏଇ ଯେଉଁ ଯାଦବ ବଂଶର କୂଳବଧୂ ଅନେକ ଦିନ ହେଲା ଗର୍ଭଧାରଣ କଲାନି, ଗର୍ଭ ସମୟ ଅତିକ୍ରାନ୍ତ ହେଇଗଲାଣି, ତାର କାହିଁ ପିଲା ଛୁଆ କିଛି ହଉନି। ସୁନ୍ଦର ଭାବରେ ସଜେଇଛନ୍ତି ଶାମ୍ବକୁ। ଶାମ୍ବ ସ୍ୱାଭାବିକ ଭାବରେ ସୁନ୍ଦର ପୁରୁଷ, ନାରୀ ବେଶରେ ସଜେଇ ଦିଆଗଲା। ଶାମ୍ବକୁ ମୂଷଳ ଗର୍ଭେ ଭରି, ପେଟ ଭିତରେ ଲୁହାର ଗୋଟେ ମୂଷଳଟେ କନାରେ ଗୁଡ଼େଇ ରଖା ହେଇଛି, ସ୍ତ୍ରୀ ବେଶରେ ସଜା ହେଇଛି, ଗୋଟେ ଗର୍ଭବତୀ ନାରୀ ଯାଉଛି ଯେମିତି। ଋଷିମାନଙ୍କୁ ପଚାରିଲେ ଯେ ଇଏ କେବେ ଗର୍ଭ ପ୍ରସବ ହବ? ଅନେକ ଦିନ ହେଲା ଗର୍ଭବାସରେ ଅଛି। ସବା ଆଗରେ ଦୁର୍ବାସା ଥିଲେ, ପ୍ରଚଣ୍ଡ କ୍ରୋଧୀ, ଏକମାତ୍ର ଋଷି ଯିଏ କିଛି ଖାଆନ୍ତି ନାହିଁ। ଦୁର୍ବାସା ଆମେ ଭାବୁ ଜଣେ କେବଳ କ୍ରୋଧୀ, ତା ନୁହେଁ, ଦୁର୍ବାସା ଶବ୍ଦର ପରିଭାଷା ହେଲା ଦୁର୍ବା ଅସନ ଯସ୍ୟ ସ ଦୁର୍ବାସା। ଦୁବ ଘାସର ଅଗିଲାଟାକୁ ଭିଡ଼ି ଆଣିବେ, ତାର ମୂଳଟା ଧଳା ଧଳା ଟିକେ ଦେଖାଯାଉଥିବ, ସେଇଟାକୁ ସେ ଖାଇକିରି ବଞ୍ଚନ୍ତି, ଆଉ କିଛି ଖାଦ୍ୟ ଗ୍ରହଣ କରି। ଏମିତି କଠୋର ତପସ୍ୱୀ ଆଉ ପ୍ରଚଣ୍ଡ ବାଗ୍ମୀ ପଣ୍ଡିତ, ତାଙ୍କ ସମୟର ସର୍ବଶ୍ରେଷ୍ଠ ଜ୍ୟୋତିର୍ବିଦ ଏବଂ ଭଗବାନ ଶ୍ରୀକୃଷ୍ଣ ଦୁର୍ବାସାଙ୍କୁ ବି ଭୟ କରନ୍ତି। ସିଏ ଦୁର୍ବାସା ଯେତେବେଳେ କୃଷ୍ଣଙ୍କ ପିଲାମାନେ ପଚାରିଦେଲେ ପ୍ରଶ୍ନ, ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ, ଏହାର ଗର୍ଭେ ଅଛି ଶୂଳ ପ୍ରଚଣ୍ଡ ଲୌହ ରମୁସଳ, ଯେବେ ଗର୍ଭ ପ୍ରସବିବ ତୁମ୍ଭ ବଂଶକୁ ବିନାଶିବ। ଏ ଗର୍ଭ ଯୋଉଦିନ ପ୍ରସବ କରିବ ତମ ବଂଶ ଧ୍ୱଂସ ହେଇଯିବ। ଏ କଥା ଜାଣିଛନ୍ତି ଉଦ୍ଧବ। ତେଣୁ ଆଜି ଉଦ୍ଧବ ପଚାରିଲେ, ପ୍ରଭୁ ତମେ କ'ଣ ଭାବୁଛ ଏ ବଂଶ ଧ୍ୱଂସ କରିଦେଇ ଚାଲିଯିବ? ଭଗବାନ କହିଲେ, ଉଦ୍ଧବ ଗୋଟେ କାମ କରେ, ତୁ ଏଠି ରହନା, ପଳେଇ ଯା। କୁଆଡ଼େ ଯିବି? ନା ବଦ୍ରିକା ଯା। ବଦ୍ରିକାରେ ଯାଇକିରି କ'ଣ କରିବି? ତମେ ତ ଏଠି ରହିବ, ମୁଁ ବଦ୍ରିକା ଯାଇକିରି କ'ଣ କରିବି? ଉଦ୍ଧବ ପଚାରୁଛନ୍ତି, ଯୋଉଠି ତମ ପାଖରେ ମୁଁ ଅଛି, ତମର ପାଦ ସେବା କରୁଛି, ମତେ ପଠେଇ ଦଉଛ ବଦ୍ରିକା ଯା, ବଦ୍ରିକା କାହିଁକି ଯିବି? ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ଆଶ୍ରମ ନାମ ବଦରିକା, ସେ କି ତୋ ଚରଣ ଅଧିକା। ତୁ ନିଜେ ରହୁଛୁ ଏଇଠି, ତୋ ପାଦରେ ସବୁ ତୀର୍ଥ ଅଛନ୍ତି। ପାଦରେ ସବୁ ତୀର୍ଥ ଅଛନ୍ତି ମାନେ କେମିତି ଜାଣିବା? ଆପଣ ଜାଣିଛନ୍ତି ଯୋଉଟା ବର୍ଣ୍ଣନା ହେଇଛି, ଭଞ୍ଜ ବର୍ଣ୍ଣନା କରିଛନ୍ତି, ଯେତେବେଳେ କୈବର୍ତ୍ତ ଧୋଉଛି ପାଦ, ସେ ପାଦରେ ହିଁ ଗଙ୍ଗା ଅଛନ୍ତି। ବାମନ ଅବତାରରେ ଗ୍ରହଣ କରିନେଲେ। କିନ୍ତୁ ଅନନ୍ତ ଚିନ୍ତା କଲେ, ମୁଁ ସିନା ଓମକୁ ଗ୍ରହଣ କରିନେଲି, ଏ ଓମକୁ ସମସ୍ତେ ବୁଝିପାରିବେନି। କାହିଁ ବୁଝିପାରିବେନି? ଆପଣଙ୍କର ବେଦ କହିଲା, ଓଁ ଇତି ଜ୍ଞାନ ମାତ୍ରେଣ ରାଗେ ଜିର୍ଜନ୍ତି ନିର୍ଜିତାଃ। ଗୋଟେ ଶବ୍ଦ ସଂସ୍କୃତରେ ହଉଛି ଜିତ। ଜିତ ମାନେ ଯିଏ ହାରେ, ଜିତା ଯିଏ ଜିଣେ। ଏଠି କୁହାଗଲା ରାଗେ ଜିର୍ଜନ୍ତି ନିର୍ଜିତାଃ। ଜିତା ମାନେ ସମସ୍ତଙ୍କୁ ଯିଏ ଜିଣି ସାରିଛି। ଯେମିତି ଆମେ କହିବା ଘଞ୍ଚ ଜଙ୍ଗଲ, ନିଘଞ୍ଚ ଜଙ୍ଗଲ, ମାନେ ଘଞ୍ଚ ଠାରୁ ଆହୁରି ଅଧିକା ଘଞ୍ଚ ହେଲେ ତାକୁ କହିବା ନିଘଞ୍ଚ ଜଙ୍ଗଲ। ସେମିତି ଜିତା ପୂର୍ବରୁ ଏ ନି ଅକ୍ଷର ଲଗେଇକିରି କୁହାଗଲା ନିର୍ଜିତା, ମାନେ ସବୁ ଯିଏ ଜିଣି ସାରିଛନ୍ତି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏ ସବୁକୁ ଯିଏ ଜିଣି ସାରିଛନ୍ତି ସେମାନେ ହେଲେ ନିର୍ଜିତା। ତାପରେ କୁହାଗଲା ରାଗେ, ରାଗ। ରାଗ ମାନେ ଆମେ କ୍ରୋଧ ନୁହେଁ, ରାଗ ହେଉଛି ଆସକ୍ତି। ଆମର ସଂସାର ପ୍ରତି ଯେଉଁ ଆସକ୍ତି, ପରିବାର ପ୍ରତି ଆସକ୍ତି, ପ୍ରତିଷ୍ଠା ପ୍ରତି ଆସକ୍ତି, ଏସବୁ ଆସକ୍ତିକି କୁହାଯାଏ ରାଗ। ଓಂ ଇତି ଜ୍ଞାନ ମାତ୍ରେଣ, ଓಂ ଉପରେ ଜ୍ଞାନ ହେଇଗଲେ ଲୋକ ସମସ୍ତ ଆସକ୍ତିକି ଜିଣି ଯାଇପାରନ୍ତି। ଓମ୍ର ପରିଭାଷା ଏଭଳି ଭାବରେ କହିଲା, ଓಂ ଇତି ଜ୍ଞାନ ମାତ୍ରେଣ ରାଗେ ଜିର୍ଜନ୍ତି ନିର୍ଜିତା। ଇଏ ନିର୍ଜିତା ହଉଛନ୍ତି କିଏ ସେ? ନା ନିଜେ ଅନନ୍ତ, ସବୁକୁ ଜିଣିଛନ୍ତି। ଅନନ୍ତ ଅଖଣ୍ଡ ବ୍ରହ୍ମଚାରୀ, ତାଙ୍କର ପତ୍ନୀ ନାହାନ୍ତି। ତେଣୁ ଅନନ୍ତ ଏଇଭଳି ଲୋକ, ସିଏ ଚିନ୍ତା କଲେ ମୁଁ ସିନା ଓମକୁ ବୁଝିଗଲି, ଅନ୍ୟମାନେ ବୁଝିପାରିବେନି। ଓମର ପୁଣି ଗୋଟିଏ ପରିଭାଷା ଅଛି, ଅବତୀ ଇତି ଓମ୍। ଅବତୀ ଶବ୍ଦର ଅର୍ଥ ରକ୍ଷା କରିବା। ଯିଏ ରକ୍ଷା କରେ ସିଏ ହଉଛି ଓମ୍। ଯଦି କୌଣସି ବ୍ୟକ୍ତି ପ୍ରତିଦିନ 108 ଥର କେବଳ ଓଙ୍କାର କରିବ, ତାକୁ କୌଣସି ବିପତ୍ତି ବୁଝେଇଦେଲେ 10ଟି ଶ୍ଲୋକ। ବ୍ୟାସ ତାପରେ କ'ଣ କଲେ? ଏ 10 ଶ୍ଲୋକକୁ ନାରଦ ବୁଝାଉଛନ୍ତି ବ୍ୟାସଙ୍କୁ 100 ଶ୍ଲୋକରେ।
କାହିଁକିନା ବ୍ୟାସ 10ଟି ଶ୍ଲୋକକୁ ଜୀର୍ଣ୍ଣ କରିପାରିବେନି, 10ଟି ଶ୍ଲୋକରେ ସେ ଜ୍ଞାନକୁ ବୁଝି ହବନି। ତେଣୁ 100 ଶ୍ଲୋକରେ ନାରଦಂ ଦଶମ ଶ୍ଲୋକେ ବ୍ୟାସ ଚୈବ ଶତାନି ଚ, ବ୍ୟାସଙ୍କୁ 100ଟି ଶ୍ଲୋକରେ ବୁଝେଇଲେ ଭାଗବତ। ତାପରେ ବ୍ୟାସ କଣ କଲେ ନା ଅଷ୍ଟାଦଶ ସହସ୍ରେଷୁ କୃତ ସତ୍ୟବତୀ ସୁତଃ ଶୁକଭ୍ୟାଂ ଉପଦେଶେନ ପରୀକ୍ଷିତಂ ନିଯୋଜୟେତ୍। 18,000 ଶ୍ଲୋକରେ ଭାଗବତ ଗ୍ରନ୍ଥକୁ ରଚନା କଲେ ବ୍ୟାସ। ଅଷ୍ଟାଦଶ ସହସ୍ରେଷୁ, 18,000 ଶ୍ଲୋକ। ଏବଂ ତାକୁ କଣ କଲେ ନା ଶୁକଭ୍ୟାଂ ଉପଦେଶେନ, ଶୁକଙ୍କ ମାଧ୍ୟମରେ ଉପଦେଶ ଦ୍ୱାରା ପରୀକ୍ଷିତଙ୍କୁ ଶୁଣେଇଲେ ଭାଗବତ। ତେଣୁ 18,000 ଶ୍ଲୋକ ଆମେ ଯେଉଁ ଭାଗବତ ଆଜି ଦେଖୁଛେ, ଇଏ ହେଉଛି ଏହାର ପୂର୍ଣ୍ଣାଙ୍ଗ ଅବୟବ। ଏବଂ ଏଇ ପୂର୍ଣ୍ଣାଙ୍ଗ ଭାଗବତ ଆମେ ଆଜି ପାଇଛେ ଏଇ ଋଷିମୁନିମାନଙ୍କର ଦୟାରୁ। ତା ଭିତରେ ରହିଲେ ବିଶେଷ ଭାବରେ ଜଣେ ଲୋକ ନାରଦ, ଯିଏକି ବହୁତ ପ୍ରଯତ୍ନ କରିଛନ୍ତି ଭାଗବତକୁ ଆମ ପାଖରେ ପହଞ୍ଚିବା ପାଇଁ। ଆମେ ପୁଣି ସେଇ କାହାଣୀ ଭିତରକୁ ଯିବା, ନାରଦ କେମିତି ଆମ ପାଖରେ ପହଞ୍ଚେଇଲେ ଭାଗବତ। ଆପଣଙ୍କର କଳିଯୁଗ ଆରମ୍ଭ ହେଇଯାଇଛି। ଭକ୍ତି ନିଜର ପୁଅ ଦି ଜଣକୁ ଧରି ପରିଭ୍ରମଣ କରୁଛନ୍ତି। କଳିଯୁଗ ଯେତେବେଳେ ଆରମ୍ଭ ହେଇଗଲା, ଲୋକମାନେ ଅନେକ ପାପରେ ଲିପ୍ତ ହେଲେ। କେମିତି ପାପରେ ଲିପ୍ତ ହେଲା ଟିକେ ଆଲୋଚନା କରିବା। କଳିଯୁଗରେ କଣ କଣ ହୁଏ? କଳି କାଳେ ପ୍ରାଣୀ ମାନେ ଅଧର୍ମେ ରହିବେ, ଧର୍ମ କର୍ମ ଛାଡ଼ି ଦେଇ କୁକର୍ମ କରିବେ। ଇଏ କଳିଯୁଗର ଲକ୍ଷଣ, ଏଟା ହବ। କାମିନୀ କାଞ୍ଚନ ପ୍ରତି ରହିବ ଲାଳସା, ପରଧନ ପର ନାରୀ ପ୍ରତି ରଖି ଆଶା, କୁକାର୍ଯ୍ୟକୁ ପଥେ ନିଶ୍ଚୟ ମନ ବଳାଇବେ, ପାପ କର୍ମେ ରତ ହୋଇ ସମୟ ସାରିବେ, ମନେ ମନେ ପରସ୍ପରେ ଗର୍ବ ଭାବ ବହି, କାହାର ଶିରୀକୁ ତିଳେ ନ ଦେଖିବେ କେହି, ବଡ଼ ବୋଲାଇବେ ସର୍ବେ ମନେ ବହି ଗର୍ବ, ମହାପାପ ହେବ ନାଶ ହେବେ ଖର୍ବ ଖର୍ବ। ଏଇଭଳି ଅବସ୍ଥା ଆସିବ ଏବଂ ସମସ୍ତେ ମରିଯିବେ। ପ୍ରଥମେ କହିଲେ ଯେ କଳିକାଳେ ପ୍ରାଣୀମାନେ ଅଳ୍ପାୟୁ ହୋଇବେ, ଆମର ଆୟୁଷ ବହୁତ ସୀମିତ। ଏଇଠି ଏଇଭଳି ପାପରେ ଯେତେବେଳେ ଘାଣ୍ଟି ହବା, ତେଣୁ ତା ପାଇଁ ଯୋଉ ବ୍ୟବସ୍ଥା କରାଯାଇଛି, ଭାଗବତକୁ ଆରମ୍ଭ କଲେ। ଭାଗବତ କେମିତି ମର୍ତ୍ତ୍ୟକୁ ଆସୁଛି ତାରି ଉପରେ ଆମେ ଆଲୋଚନା କରିବା। ଗୟ ଶବ୍ଦର ଅର୍ଥ ହେଲା ଜୀବ। ଜୀବମାନଙ୍କୁ ଯିଏ ତ୍ରାଣ କରେ ସେ ହେଲା ଗାୟତ୍ରୀ। ତେଣୁ ଏଠି ଯିଏ ରକ୍ଷା କରୁଛି ସିଏ ବି ଗାୟତ୍ରୀ, ଓମ୍ ବି ହେଲେ ରକ୍ଷାକର୍ତ୍ତା। ତେଣୁ ଓମ୍ ଯାହା ଗାୟତ୍ରୀ ବି ସେୟା। ଆପଣ ଯଦି ଗାୟତ୍ରୀ ମନ୍ତ୍ର ଗଣିବେ ଅଧିକା ଅକ୍ଷର ହେଇଯିବ, 24ରୁ ଅଧିକା ହେଇଯିବ। ତାହେଲେ ଚତୁର୍ବିଂଶତି ଗାୟତ୍ରୀ କେମିତି ହବ? ଓମ୍ ଭୂର୍ ଭୁବଃ ସ୍ୱାହା। ତାପରେ ଆରମ୍ଭ ହେଲା ତତ୍ସବିତୁର୍ ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଆପଣଙ୍କର ଓମ୍ ହେଲା ପ୍ରଣବ, ଭୂର୍ଭୁବ ସ୍ୱ ହେଲା ବ୍ୟାହୃତି, ଏବଂ ତାପରେ ତତ୍ସବିତୁର୍ ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍, ଏଇ 24 ଅକ୍ଷର ହେଲା ଗାୟତ୍ରୀ। ଇଏ ସବୁ ମିଶିଗଲେ ତା ନାଁ ହେଲା ସାବିତ୍ରୀ। ଯେତେବେଳେ ଗୋଟେ ବ୍ରାହ୍ମଣ ପିଲା ପ୍ରଥମ କରି ବ୍ରତ ହୁଏ, ତାକୁ ସଂସ୍କାର କରାଯାଏ, ସେତେବେଳେ ସର୍ବପ୍ରଥମେ ତାହାର କର୍ଣ୍ଣରେ ଗାୟତ୍ରୀ ମନ୍ତ୍ରକୁ ଦିଆଯାଏ, ସାବିତ୍ରୀ ମନ୍ତ୍ର। ଏବଂ ଯଦି କେହି ଗୁରୁ ମନ୍ତ୍ର ନେଇ ପାରିନାହାନ୍ତି, ସୁବିଧା ହେଇନି, କାହିଁକିନା ଗୁରୁ ମନ୍ତ୍ର ସମସ୍ତଙ୍କୁ ପ୍ରାପ୍ତ ହୁଏନି, ଏତେ ସହଜ ବି ନୁହେଁ। ତାପରେ ଗୁରୁ ମିଳିବା ବି ଭାରି କଷ୍ଟ ହୁଏ।
ଆମେ ତ ଏମିତି ଅନେକ ଗୁରୁ ଦୀକ୍ଷା ଗୁରୁ ନଉଛେ, ସେ ଅଲଗା କଥା, କିନ୍ତୁ ତାହା ଗୁରୁ କହିଲେ ଠିକ ହୁଏ ନାହିଁ। କାହିଁକିନା ଗୁରୁ ଗୋଟେ ଅଲଗା ଜିନିଷ। ଗୁରୁ ଶବ୍ଦର ପରିଭାଷା ବାବା ବାୟା ଗୀତାରେ କରିଛନ୍ତି ବଡ଼ ଚମତ୍କାର ଭାବରେ। ଗୁଅକ୍ଷରୁ ଗୁଣ ବର୍ଜିତ, ରୂପ ବର୍ଜିତ, ରୂପ ଗୁଣ ବିବର୍ଜିତ, ସେ ଗୁରୁ ନାମରେ ଖ୍ୟାତ। ଯିଏ।